ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ସିବିଏସ୍ଇର result ଆପଣଙ୍କର କେମିତି ରହିବ ଆଉ 30-30-40ର ଫର୍ମୁଲା କ'ଣ? ରେଜଲ୍ଟ ଆପଣଙ୍କର 30 ଜୁଲାଇରେ ଆଉଟ୍ ହେବାର ଅଛି ସିବିଏସ୍ଇ ତରଫରୁ। ସିବିଏସ୍ଇ ପିଲା ଯେଉଁମାନେ Central Board of Secondary Education ତରଫରୁ ଯେଉଁମାନଙ୍କର +2 ଏକ୍ଜାମ୍ ଦେବାର ଥିଲା, ଯେଉଁଟାକି ଜୁନ୍ 1ରେ କ୍ୟାନସେଲ୍ ହେଇଯାଇଥିଲା, ତାଙ୍କର ରେଜଲ୍ଟ ଆପଣଙ୍କର 30 ଜୁଲାଇରେ ବାହାରିବ। ଯେଉଁଟାକି ଏକ୍ଜାମ୍ କ୍ୟାନସେଲ୍ ହେଲା ପରେ କେମିତି ଏକ୍ଜାମ୍ର ଆପଣଙ୍କର କାଲକୁଲେସନ୍ ହେବ, ସେଇଟା ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓରେ କହିବି। କେମିତି ଆପଣ ନିଜର ମାର୍କ କାଲକୁଲେସନ୍ କରିପାରିବେ, 30-30-40ର ଫର୍ମୁଲା କ'ଣ, ସିବିଏସ୍ଇ କେମିତି ଆପଣଙ୍କୁ ଆପଣଙ୍କର ରେଜଲ୍ଟ କେମିତି ଡିକ୍ଲେୟାର କରିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ please like and subscribe my channel for the latest video of Techno Priyanka. ତାହେଲେ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେଟା ଆର୍ଟିକିଲ୍ କ'ଣ ରହିଛି, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ଫାଷ୍ଟ ଦେଖିଦିଅନ୍ତୁ, student of Central Board of Secondary Education CBSE ତରଫରୁ ଆପଣଙ୍କର କ୍ଲାସ୍ 12 ପାଇଁ ଆପଣ ରେଜଲ୍ଟ କେମିତି ବେସିସ୍ରେ ହେବ। ଫାଷ୍ଟ ଦେଖିଦିଅନ୍ତୁ, 30-30-40 ଫର୍ମୁଲାରେ ହେବ। 30% weightage of the will given of class 10। Class 10ର ଆପଣଙ୍କର ଫାଇନାଲ୍ ଏକ୍ଜାମ୍ରେ ଆପଣ କ୍ଲାସ୍ 10ରେ ଯେତିକି ରଖିଛନ୍ତି, ତାର 30% ଆପଣଙ୍କର କାଲକୁଲେସନ୍ କରିବେ। ଆଉ ଇଲେଭେନ୍ଥର ଫାଇନାଲ୍, ଆପଣ ଇଲେଭେନ୍ଥର ଫାଇନାଲ୍ରେ ଯେତେବେଳେ ଆନୁଆଲ୍ ଏକ୍ଜାମ୍ରେ ଯେତେ ଆପଣ ରଖିଛନ୍ତି, ତାର ଆପଣ 30% ନେବେ। ଆଉ 40% ହେଉଛି ଆପଣଙ୍କର 12th pre board ଏକ୍ଜାମ୍ର 40% ନିଆହେବ। ଆପଣଙ୍କର 12 ବୋର୍ଡ଼ ଏକ୍ଜାମ୍ର, ପ୍ରି ବୋର୍ଡ଼ ଏକ୍ଜାମ୍ର, ମାନେ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ତ ହେଲାନି, ଟୁଏଲ୍ଥର କ୍ୟାନସେଲ୍ ହେଲା, ଯେଉଁଟାକି ଟୁଏଲ୍ଥର ପ୍ରି ବୋର୍ଡ଼ ଏକ୍ଜାମ୍ ଆପଣ ଯାହା ବି ଦେଇଥିବେ, 40% ସେଥିରୁ ନିଆହେବ। ମାନେ 30% ଆପଣଙ୍କର ଫାଇନାଲ୍ ଏକ୍ଜାମ୍ କାହାଠାରୁ ନିଆହେବ? ଟେନ୍ଥରେ ଯାହା ମାର୍କ ରଖିଥିବେ, ଇଲେଭେନ୍ଥରେ ଆପଣଙ୍କର 30% ମାର୍କଟା ନିଆହେବ। ଆଉ 40% ମାର୍କ ହେଉଛି ଟୁଏଲ୍ଥ ପ୍ରି ବୋର୍ଡ଼ର ଆପଣଙ୍କର ନିଆଯିବ, ଯେଉଁଟାକି ଆପଣଙ୍କର ଜୁନ୍ 17ରେ ଆପଣଙ୍କର ସୁପ୍ରିମକୋର୍ଟ ତରଫରୁ ଏଇଟା 30-30-40 ଫର୍ମୁଲାଟା ଆସିଥିଲା। ଜୁନ୍ 1ରେ ଆପଣଙ୍କର କ୍ୟାନସେଲେସନ୍ ହେଇଥିଲା। ଆଉ ଆପଣଙ୍କର ଜୁଲାଇ 31 ସୁଦ୍ଧା ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ, ଯେଉଁଟାକି ଆପଣଙ୍କର ସିଓର ସର୍ଟ ଜୁଲାଇ 31ରେ ଆପଣଙ୍କର ଡିକ୍ଲେୟାର ହେବ। ଆପଣମାନେ ନିଜର ହିଁ କାଲକୁଲେସନ୍ କରିଦିଅନ୍ତୁ, ଆପଣମାନେ କେତେ ମାର୍କ ରଖିଥିଲେ। ଆପଣଙ୍କର ଟେନ୍ଥର 30% ନିଅନ୍ତୁ, ଇଲେଭେନ୍ଥର ଆପଣଙ୍କର 30% ନିଅନ୍ତୁ ଫାଇନାଲ୍ ଏକ୍ଜାମ୍ର, ଆଉ ଟୁଏଲ୍ଥର ଆପଣଙ୍କର ପ୍ରି ବୋର୍ଡ଼ରେ ଯେତେ ବି ଏକ୍ଜାମ୍ ରହିଛି, ତାର 40% ନେବେ। ଆଉ ସବଜେକ୍ଟ ୱାଇଜ୍ ହିଁ ଆପଣଙ୍କର କାଲକୁଲେସନ୍ ହେବ। ଏଇ ଫର୍ମୁଲାଟା ଆପଣଙ୍କର ଟୁଏଲ୍ଥର ଫାଇନାଲ୍ ବୋର୍ଡ଼ରେ ଆପଣଙ୍କର ଆସିଯିବ, ସେଇ ଅନୁସାରେ ଆପଣ କାଲକୁଲେସନ୍ କରିଦିଅନ୍ତୁ। ଏଇଟା ହେଉଛି ମୁଁ ଦ ଇଣ୍ଡିଆନ୍ ଏକ୍ସପ୍ରେସର ଆପଣଙ୍କୁ ଲାଇଭ୍ ଅପଡ଼େଟ୍ସ ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ହେଉଛି ଆପଣଙ୍କର ଟୁଏଲ୍ଥ ରେଜଲ୍ଟ କେମିତି ଆସିବ, ଯେଉଁଟାକି ହେଉଛି class 10 component of 30% based on best three performing subjects। ଆପଣଙ୍କର ବେଷ୍ଟ ଥ୍ରୀ ପରଫର୍ମାନ୍ସ ଯେଉଁଟା ରହିବ, ବେଷ୍ଟ ଥ୍ରୀ ଯେଉଁଟା ରହିବ ପରଫର୍ମିଂ ସବଜେକ୍ଟ ବୋର୍ଡ଼ ଏକ୍ଜାମ୍ର 30 ପରସେଣ୍ଟେଜ ସେଇଟାର ନିଆହେବ। କ୍ଲାସ୍ 11 କମ୍ପୋନେଣ୍ଟ ରହିବ 30% based on your final exam। Final exam ନିଆଯିବ ହେଉଛି କାହାର? କ୍ଲାସ୍ 11ର। ଆଉ କ୍ଲାସ୍ 12 ଆପଣଙ୍କର 40% କାହାର ନିଆଯିବ? ଯଦି ଆପଣଙ୍କର ୟୁନିଟ୍ ଟେଷ୍ଟ ହେଇଛି, ନହେଲେ ମିଡ୍ ଟର୍ମ, ନହେଲେ ପ୍ରି ବୋର୍ଡ଼ର ନିଆଯିବ। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ରହିଛି 30-30-40ର ବେସିସ୍ର କ'ଣ ଆପଣଙ୍କର ସିଲେକ୍ସନ୍ ରହିବ। ଆଉ ରେଜଲ୍ଟ ଆପଣଙ୍କର ସିବିଏସ୍ଇ ସାଇଟ୍ରେ ଡିକ୍ଲେୟାର ହେଇଯିବ ଜୁଲାଇ 31 ସୁଦ୍ଧା। ଆଉ ଆପଣଙ୍କର କ'ଣ ରହିବ, ଆପଣ ନିଜେ ନିଜର କାଲକୁଲେସନ୍ କରିଦିଅନ୍ତୁ। ରେଜଲ୍ଟ ଆପଣଙ୍କର 31 ଜୁଲାଇ ସହିତ 30 ନହେଲେ 31 ଜୁଲାଇରେ ହିଁ ରେଜଲ୍ଟ ଆପଣଙ୍କର କାଲକୁଲେସନ୍ ହେଇଯିବ। ଏଇଟା ହେଉଛି ସିବିଏସ୍ଇ ତରଫରୁ ଆସିଛି ବଡ଼ ଅପଡ଼େଟ୍। ଆଉ ଯେଉଁମାନଙ୍କୁ ଆପଣଙ୍କର ଅପଡ଼େସନରେ ବା 30-30-40 ଫର୍ମୁଲାରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ଆପଣଙ୍କର ତାପରେ ଯାଇକି ମଧ୍ୟ ଏକ୍ଜାମ୍ ମଧ୍ୟ ଦେଇପାରିବେ। ଏକ୍ଜାମ୍ ପରେ ଆପଣଙ୍କର କଣ୍ଡକ୍ଟ ରହିବ, କଣ୍ଡକ୍ଟ କରାହେବ ସିବିଏସ୍ଇ ତରଫରୁ। ଯାହାଙ୍କର ଡାଉଟ୍ ରହୁଛି, ସେମାନେ ଅଧିକ ମାର୍କ ରଖିଥାଇ ପାରିଥାନ୍ତେ, ସେମାନଙ୍କର ପୁଣି ଥରେ ଏକ୍ଜାମ୍ ହେବ, ସେମାନେ ପୁଣି ଥରେ ଏକ୍ଜାମ୍ ଦେଇପାରିବେ। ତାହେଲେ କିଛି ଆପଣଙ୍କର ବ୍ୟସ୍ତ ହେବାର ନାହିଁ, କାରଣ ସିବିଏସ୍ଇ ଆପଣଙ୍କର 30-30-40 ଫର୍ମୁଲା ଅନୁସାରେ ହିଁ ରେଜଲ୍ଟ ଡିକ୍ଲେୟାର କରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କିଛି ଯଦି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। Please like and subscribe my channel for the latest video of Techno Priyanka.